ଆଜି ଆପଣମାନେ ଯେମିତି ଜାଣନ୍ତି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଁ, ମୋର ସହକର୍ମୀ ଉନ୍ନୟନ କମିଶନର ଏବଂ ବିଭିନ୍ନ ବିଭାଗର ବରିଷ୍ଠ କର୍ମକର୍ତ୍ତା, ସଚିବ, Additional DG law and order, IG, collector, SP ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହିତ ଆମେ ପ୍ରଥମେ କ୍ଷେତ୍ର ପରିଦର୍ଶନ କରିଥିଲୁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସହ ସମ୍ପୃକ୍ତ ଥିବା ସମସ୍ତ କାର୍ଯ୍ୟ ବୁଲିକି ଦେଖିଥିଲୁ ଏବଂ ତାକୁ ଦେଖିଲା ପରେ ଏଇଠି ଗତ 2.5 ଘଣ୍ଟା ଧରି ଆମେ ବିଭିନ୍ନ ବିଭାଗ ସହିତ ସବୁ ଇସ୍ୟୁଜ୍ର ଆମେ ସମୀକ୍ଷା କରିଥିଲୁ। ସମୀକ୍ଷାରେ ପ୍ରଥମରୁ ଆରମ୍ଭ କରିବା ଯଦି ଆମେ, ସମଙ୍ଗ ପାର୍କିଂଠୁ କେମିତି ଗାଡ଼ି ଆସିବ, ସେଠି ଗାଡ଼ି ଭିତରକୁ କେମିତି ଯିବ, କେମିତି ପାର୍କିଂ କରିବ, କେମିତି ସେଠି ଯେଉଁମାନେ ଆସିବେ ସେଠି କେମିତି ତାଙ୍କୁ ରିସିଭ୍ କରାଯିବ, ତାପରେ ସେଠୁ କେମିତି ସେମାନେ ତାଙ୍କର ଯେଉଁ ଆସିବେ ଗ୍ରୁପରେ ସେମାନେ କେମିତି ଶ୍ରୀ ସେତୁ ଦେଇକି ଜଗନ୍ନାଥ ବଲ୍ଲଭ ପାର୍କିଂକୁ ଆସିବେ ଏବଂ ସେଠି ଯେଉଁ ସାଙ୍ଗରେ ଧରିକି ଆସିଥିବେ ଗୁଆ ଆଉ ଅରୁଆ ଚାଉଳ ସେଠି ସେ ଦେବେ। ଦାନ କଲା ପରେ ପୁଣି ସେଇଠୁ ସେମାନେ ଆସିବେ, ଆମର ପରିକ୍ରମାକୁ ଆସିବେ। ପରିକ୍ରମାରେ ରିସିଭ୍ ତାଙ୍କର ଯେଉଁ ରିସେପସନ୍ ସେଣ୍ଟର ଦେଇକି ସେମାନେ ଆସିବେ, ମନ୍ଦିର ଦର୍ଶନ କରିବେ ଏବଂ ପରିକ୍ରମା ବୁଲିକି ପୁଣି ସେଇ ଶ୍ରୀ ରାସ୍ତା ଦେଇକି ଜଗନ୍ନାଥ ବଲ୍ଲଭ ପ୍ରକଳ୍ପ ଦେଇକି ସମଙ୍ଗ ପାର୍କିଂକୁ ଯିବେ। ସମଙ୍ଗ ପାର୍କିଂରୁ ସେମାନେ ଏକ୍ଜିଟ୍ କରିବେ, ନିଜ ନିଜ ଗନ୍ତବ୍ୟ ସ୍ଥାନକୁ ଯିବେ।
ଆମର ପ୍ରତ୍ୟେକ ଗାଁରୁ ହେଉଛି ପ୍ରତ୍ୟେକ 6 ତାରିଖରୁ ଆରମ୍ଭ ହେଇ 17 ତାରିଖ ଭିତରେ କଲେକ୍ସନ୍ ରହିବ। ଆମର ଟେଣ୍ଟେଟିଭ୍ ପ୍ଲାନ୍ ରହିଛି 22 ତାରିଖ ପାଖରୁ, 20-22 ତାରିଖ ପାଖରୁ ଏବଂ ଡିଟେଲ୍ ତାର ଫ୍ରେମୱାର୍କ ଚାଲିଛି, ଯାହା ଭିତରେ ଜଲ୍ଦି ହେଉଛି।
ସାର୍, ଯେଉଁ ଗାଁ ଗାଁରୁ ଆସିବେ ଏତେ
ଆପଣ ଦେଖୁଥିବେ, ସମସ୍ତେ ମହାପ୍ରଭୁଙ୍କ ଯେଉଁ ପରିକ୍ରମା ପ୍ରୋଜେକ୍ଟରେ ସାମିଲ ହେବା ପାଇଁ ଚାହୁଁଛନ୍ତି ଏବଂ ସେଥିପାଇଁ ହେଉଛି ସେମାନେ ତାଙ୍କ ତରଫରୁ ଗୁଆ ଚାଉଳ, ସେଥିପାଇଁ ମଧ୍ୟ ରାଜ୍ୟ ସରକାର ମଧ୍ୟ ତାକୁ କିଭଳି ଭଲ ଭାବରେ ସେ ଜିନିଷକୁ ଆଣିଦେବେ, ତା ପାଇଁ ହେଉଛି ସବୁ ବନ୍ଦୋବସ୍ତ କରିଛନ୍ତି।
ଆମେ ଆଜି ଚିଫ୍ ସେକ୍ରେଟାରୀ ସାହେବଙ୍କ ସାଙ୍ଗରେ ବୁଲିକି ସବୁ ଦେଖିଦେଇଛୁ। ସିକ୍ୟୁରିଟିର ପୁରା ବ୍ଲାଙ୍କେଟ୍ କଭର ଦିଆଯିବ। ସ୍ପେଶାଲି ଆପଣ ଜାଣନ୍ତି କି ଏଠି ଭିଆଇପି ମାନଙ୍କର ଭିଜିଟ୍ ବେଶୀ ହେବ, ତାଙ୍କର ସିକ୍ୟୁରିଟି, ଭକ୍ତମାନେ ଯେ ଆସିବେ ତାଙ୍କର କେମିତି ସିମଲେସ୍ ଆସିବେ, ଖୁସି ଖୁସି ଏଠି ଯିବେ, ସେଟା ଆମେ ବ୍ୟବସ୍ଥା କରିବୁ। ବିସାଇଡ୍ସ ଯେ ଆଜିକାଲି ବାହାର ଯାହା ଚିନ୍ତାଧାରା ଚାଲିଛି, ସେ ସବୁକୁ ବି ପୁରୀ ଜିଲ୍ଲାକୁ, ପୁରୀ ସହରକୁ, ପୁରା ଓଡ଼ିଶାକୁ ଆମେ କେମିତି ବ୍ଲାଙ୍କେଟ୍ କଭର ଗୋଟେ ଦେଇପାରିବୁ ସିକ୍ୟୁରିଟିର, that we will ensure. Broader guideline ଆପଣମାନେ ଏପର୍ଯ୍ୟନ୍ତ ପାଇଯାଇଥିବେ। ତାର ଯେ ନୀତିଗୀତି ଅଛି, ସେ ଆପଣଙ୍କର ଏସ୍ପି ଅଲଗା ମୁଁ ତାଙ୍କୁ କହିଛି, ଆଜି ସନ୍ଧ୍ୟା କିମ୍ବା କାଲି ସୁଦ୍ଧା ଆପଣମାନଙ୍କୁ ବ୍ରିଫ୍ କରିକେ ସେଟା ସୋସିଆଲ ମିଡ଼ିଆରେ ବି ଛଡ଼ା ହେବ, ପ୍ରେସ୍କୁ ବି ଆମେ ଦେବୁ ପୁରା ତା ଡିଟେଲ୍, କେଉଁ ପଟେ ଆସିବେ, କେଉଁ ପଟେ ଯିବେ, କେଉଁ ଜାଗା ତାଙ୍କର ପାର୍କିଂ କରିବେ, କେଉଁ ଜାଗାରେ ଚଲାଚଲି କରିକି ଆସିବେ, କେଉଁ ପ୍ରକାରର ଭେହିକିଲ୍ କେଉଁ ଜାଗାରେ ଲାଗିବ, so that we have plan. ତାର ସିକ୍ୟୁରିଟି ବି କରାଯିବ। ଆଉ ଗୋଟେ ଯେ CCTV camera ହେଉଛି, ସେଟା ପୁରା ଏଣ୍ଟାୟାର ଏରିଆରେ ଲଗାଯିବ ଆଣ୍ଡ ତାର ମନିଟରିଂ ହେବ, କଣ୍ଟ୍ରୋଲ ତାର ରହିବ।
ପ୍ରକଳ୍ପର ଶୁଭାରମ୍ଭ ହେଉଛି, ସେଥିପାଇଁ ଓଡ଼ିଶା ଅଗ୍ନିଶମ ବିଭାଗ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଯେଉଁ ଯେଉଁ ସ୍ଥାନମାନଙ୍କରେ ଆମେ ଆଶୁ ବିପଦର ସମ୍ଭାବନା ରହିଛି, ସେଥିରେ ଲୋକ, ଗାଡ଼ି, ପର୍ଯ୍ୟାପ୍ତ ପରିମାଣର ଆମର ଯାହା ଯନ୍ତ୍ରାଂଶ ଦରକାର ଆମେ ମୁତୟନ କରିବୁ। ବର୍ତ୍ତମାନ ଯେହେତୁ ଏହା ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି, ଆମେ ଗୋଟେ ଆକଳନ କରୁଛୁ। ବର୍ତ୍ତମାନ ଷ୍ଟେଜ୍ରେ ଆମେ 15ଟି ଗାଡ଼ି, 100ରୁ ଉର୍ଦ୍ଧ୍ୱ ଲୋକ ମୁତୟନ କରିବୁ ଏବଂ ସିନିୟର ଅଫିସର୍ସ ଯେତେ ଅଛନ୍ତି, ଡିଜି ସାର୍ଙ୍କର ଏବଂ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମେ ଉପସ୍ଥିତ ରହି ଏହାକୁ ପ୍ରଥମ ପର୍ଯ୍ୟାୟରେ ଅନୁଧ୍ୟାନ କରୁଛୁ। ଆଉ ଯଦି ଆବଶ୍ୟକ ପଡ଼େ, ଯାହା ଲୋକ, ଯନ୍ତ୍ରାଂଶ, ଗାଡ଼ି ଜନସାଧାରଣଙ୍କ ସେବା ନିମନ୍ତେ ଆମ ବିଭାଗ ତରଫରୁ ଯୋଗାଇ ଦିଆଯିବ।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।